ଦେଖନ୍ତୁ, ବିରୋଧୀମାନେ ନିର୍ବାଚନ ସମୟରେ ବହୁତ କିଛି କୁହନ୍ତି। ବିରୋଧୀମାନଙ୍କର ଏଟା ହେଉଛି ଗୋଟେ ଅପପ୍ରଚାର। ଗାଡ଼ିରେ କିଛି ଅଳ୍ପ ପଇସା ଧରି କ'ଣ ଆମର ଯାଉଛୁ ବାଟଘାଟରେ, ଆମର ସୁବିଧା ଅସୁବିଧା ନାହିଁ, କିଛି ମେଡ଼ିକାଲ ନାହିଁ, କିଛି ଗାଡ଼ିଟା ସର୍ଭିସିଂ ନେବେ 15 କୋଟି ଟଙ୍କା ଖର୍ଚ୍ଚ ହେଉଛି, ଗୋଟେ ଡ୍ରାଇଭରକୁ ପଇସା ଦିଆଯାଉଛି, କେଉଁଠି କାହାକୁ କେମିତି ଦିଆଯାଉଛି। ଅତି ନିମ୍ନମାନର ରାଜନୀତି କରୁଛନ୍ତି ବିରୋଧୀମାନେ। ବିରୋଧୀମାନଙ୍କର କିଛି ମୁଦ୍ଦା ନାହିଁ। ସେମାନେ ଜାଣିସାରିଲେଣି 2024ରେ ସେମାନେ ହାରିବାକୁ ଯାଉଛନ୍ତି 50,000ରୁ ଉର୍ଦ୍ଧ୍ୱ ଭୋଟରେ। ତେଣୁକରି ଯେହେତୁ ମୁଦ୍ଦା କିଛି ନାହିଁ, ସେମାନେ ଗୋଟେ ଅପପ୍ରଚାର କରୁଛନ୍ତି। ଯେହେତୁ ବ୍ଲକ ଅଧ୍ୟକ୍ଷ ହେଉଛନ୍ତି କ୍ୟାଣ୍ଡିଡେଟ୍ଙ୍କର ପତ୍ନୀ, ଧର୍ମପତ୍ନୀ, ସେଥିପାଇଁ ତାଙ୍କୁ ନେଇକି ଏସବୁ ଗୁଜବ ପ୍ରଚାର କରୁଛନ୍ତି। ଏସବୁର କିଛି ନାହିଁ, ଏ ହେଲା ଭିତ୍ତିହୀନ ଟୋଟାଲି, ଏ କଥାରେ କିଛି ବି ମୂଲ୍ୟ ନାହିଁ। ମୁଁ ଏତିକି କହୁଛି, ଆମେ ନିର୍ବାଚନ ନିଶ୍ଚୟ ଜିତିବୁ। ଆଗାମୀ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀତ୍ୱ କରିବେ ଏବଂ ଆନନ୍ଦପୁର ଅଭିମନ୍ୟୁ ସେଠି ବିପୁଳ ଭୋଟରେ ଜିତିବେ।